ସଇଲା ନା, ସଇଲା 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 ଲୋ, ସଇଲା। ନାଇଁ ନାଇଁ, ସଇଲା।
Hello friend, Jay Jagannath. Welcome to my channel. ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ତ ଆମେ ଏବେ ଯିବୁ ଗୋଟେ ନୂଆ ଜିନିଷଟା ଆପଣମାନଙ୍କୁ ଦେଖେଇବା ପାଇଁ। ତ ଏଇଟା ହେଉଛି ସକାଳ କୁହୁଡ଼ା ଆଜି ହେଇଛି। ତ ଦେଖନ୍ତୁ, ମୋ ମାମା ବି ଆସିଛନ୍ତି, ସେ ବି ଯିବେ ମୋ ସହିତ। ଆଉ ତାଙ୍କର ତଣ୍ଟି ପଶି, ସେ ବି କିଛି କହିପାରୁନାହାନ୍ତି ନା, ସେଥିପାଇଁ ମୁଁ ବି ତାଙ୍କୁ ଟିକେ ହେଲ୍ପ କରିଦେଲି। ତ ଆମେ ଏବେ ଯିବୁ। ଆପଣମାନଙ୍କୁ ସେ ଜିନିଷଟା ଏଇନା ଦେଖେଇବୁନି, ଯାଇକିରି ପଛେ ଦେଖେଇବୁ। ସେଇଟା ଆପଣମାନେ ଦେଖିଲେ ବହୁତ ଖୁସି ହେବେ। ତାପରେ ଦେଖିକିରି ବି
କାନ୍ଦିବେ।
କାନ୍ଦିବେ।
ଦେଖିଲେ କାନ୍ଦିବେ, ହସିବେ ଦେଖିକି।
ହସିବେନି କି, କାନ୍ଦିବେ ଖାଲି।
ଆଜି ଆସ ଆଜି।
ଚାଲ ଯିବା, ଚାଲନ୍ତୁ ଏବେ ଯିବା। କିନ୍ତୁ ଗୋଟେ ଦୁଃଖ ଲାଗିବ, ଗୋଟେ କଥାରେ ଆପଣମାନଙ୍କୁ ଦୁଃଖ ଲାଗିବ। ଆମେ କେଉଁ ପଟେ ଚାଲିକି ଯାଉଛୁ? ଆମେ ତଳେ ଚାଲିକି ଯାଉନୁ, ଆମେ ଛାତ ଉପରେ ଉପରେ ଚାଲିକି ଯାଉଛୁ। କେମିତି?
ମୁଁ ଯାଉଛି।
ଏଠି ଦେଖନ୍ତୁ, ତଳକୁ ଦେଖନ୍ତୁ ଆଗେ, ମୁଁ ଦେଖେଇ ଦେଉଛି। ଦେଖିଲେ?
ମୋବାଇଲ।
ଆମେ ଏବେ ଆସିକି ପହଞ୍ଚିଗଲୁ। ଯେମିତି ନଦୀ କୂଳରେ କୁମ୍ଭୀର ଯାଇକିରି ମାଙ୍କଡ଼କୁ ନେଇକି ତା କଲିଜା ଖାଇବ ବୋଲି ଯାଇକିରି ତା ଘରେ ପହଞ୍ଚିଗଲା, ଆମେ ଆସିକି ଏଠି ପହଞ୍ଚିଗଲୁ। ତମେମାନେ ଏବେ ସେପଟେ ଥିଲୁ। ଚାଲ।
କାନ ଫୁଟେଇଟି ଯାହା ମୁଁ କାନ ଫୋଡ଼ିବି ପୁରା। ସେ କହିଦେ ମୁଁ ଏଠି ଠିଆ ହେଇଛି ନା ନାଇଁ, ମୁଁ ଯିବି ଆଦା ସାଙ୍ଗ ଯା।
ମୁଁ ଏପଟେ ଗଲା।
କାନ ଫୋଡ଼ିଦେଲୁ ମାମୁଁ ଟିକେ।
ଦେଖନ୍ତୁ, ବୋଉ ଆଇଲା, ମୋ ବୋଉ ଏବେ ଆଇଲା। ଚଢ଼ିପାରିବୁ?
ଯିଏ ଆସିଲେ ଭିଡ଼ିଓ କରିବା।
ଦେଖ, ବେଲଗଛ ବଡ଼ଟେ। ଆଉ ଆପଣମାନଙ୍କୁ ଗୋଟେ ଖୁସି ଖବର ଦେଖେଇବି। ଦେଖନ୍ତୁ, ସୁନ୍ଦର ସୁନ୍ଦର ଫୁଲ ହେଇଛି ବି।
ତାଙ୍କର ଆମ ପଡ଼ିଶା ଘର ସୁନ୍ଦର ସୁନ୍ଦର ଫୁଲ ହେଇଛି। ଆପଣମାନଙ୍କୁ ତ ଆମେ ଗୋଟେ ନୂଆ ଜିନିଷ ଦେଖିବାକୁ କହୁଥିଲୁ। ତାଙ୍କରି ଘରକୁ ହିଁ ଆମେ ଆସିଥିଲୁ ନୂଆ ଜିନିଷ କରିବାକୁ। ଦେଖନ୍ତୁ, ଗୋଟେ ସୁନ୍ଦର ସୁନ୍ଦର ଫୁଲ ହେଇଛି। ସବୁଠୁ ତ ପାଚିଛି ଏଇଟା। ଆଉ ଦେଖନ୍ତୁ, ଏଇ ଗୋଟେ ଫୁଲ ଗୋଟେ ଗଲା। ଏଇଟା ହେଉଛି ଲଙ୍କା ଗଛ। ଆଉ ତ ଏପଟେ ଗଲା, ଏଇଟା ବି ମରିଯାଇଛି। ଖାଇଦିଅ, ଖାଇଦିଅ। କାନ ମୁଁ ଉପରେ ଫଳ ଦେଇଛି, ଡର ମାଡୁଛି। ତମର ଭିଡ଼ିଓଟା କରିଦେବି, ତମର ଭିଡ଼ିଓଟା କରିଦେବି।
ତ ଏଇଠି ବର୍ତ୍ତମାନ ଗୋଟେ ମିଟିଂ ବସିଛି। ଭଏସଟା ଭଲ ନାହିଁ, ତଥାପି ମୁଁ କହୁଛି। ଗୁଡୁ ଆଜି ପାପୁନି, ତୋର ଫୋଡ଼ା ହବ କି ନାହିଁ କହ? ଫୋଡ଼ିବୁ ନାଇଁ? ତ ଫୋଡ଼ନି ଆମର। ନାଇଁ ନାଇଁ, ସେ ଫୋଡ଼ିବନି, ପିଲାଟା ଛୋଟ ପିଲାଟା, ସେ ଫୋଡ଼ିବନି। ଶିବାନୀ ଫୋଡ଼ିବ ବୋଲି କହୁଛି କଣ? ହଁ, ମୋଟି ମୋର ଏନେ ମାସେ ପର୍ଯ୍ୟନ୍ତ ବସିବ। ହୁଁ, ମୁଁ ଜାଣିଛି ନା, ମୋର ଏଇଟା ହବି ବୋଲିକା। ଝିଅ ଘିଅ କଣ ହବ? ହଁ, ଦେଖିବା କରିବା ନହେଲେ ଏମିତି ରଖିଛି କି ମୁଁ। ହଁ, ନେଇକି ଯାଉଛି ବଳା କାତରେ। ହଁ, ତ ମମି ନୁକି ଅଲରାଉଣ୍ଡର। ଏ ଗୁଡୁ କାନ୍ଦିଲା। ତମେ ଦେଖ କି।
ଆଗେ ଇଏ ଶିରରେ ଫୋଡ଼ିବନି ତାର।
ନାଇଁ, ମୁଁ କାଇଁ ଶିରରେ ଏଇଠି ଫୋଡ଼ିଲେ ମଝି ନହେଲେ ଯୋ ଆଉ କାନଟା ବଢ଼ିବ ଫେରି। ଏଇଠି ଫୋଡ଼ିବା, ଏଇଠି ଫୋଡ଼ିବା ଯାଇକି ଏଇଠି ନୁହଁ, ଏଇଠି ଫୋଡ଼ିଲେ ଏଇଟା ମଝି। ତୁ ଘାବରା।
ପେନ୍ ଚିହ୍ନ, ପେନ୍ ଆଇଲାନି।
ମୁଁ ଡରିବି ନା, ଏଇଠି ତଳେ ପଡ଼ିଯିବି।
ତୁ ଡରିବୁନୁ, ମୋ କୋଳକୁ
ହଲେଇ ଦେବୁ ନା, ପୁଣି ରକ୍ତ ବାହାରି ପଡ଼ିବ।
ପେନ୍ ଆଇଲାନି, ପେନ୍ ଚିହ୍ନ ଦେଇଥାନ୍ତା।
ଏଇଟା ଏଇଟା ନହେଲେ ଯ ଏଇଠି ଫୋଡ଼ିଲେ।
ଦେଖି ଦେଖି ଦେଖି।
ଏଇଠି।
ସେ ଶିର ନାହିଁ ଦିଦି।
ନା, ଶିର ନାହିଁ। ମୁଁ ତ ଫୋଡ଼ିଲେ ଗଲା। କାହିଁ ଶିର ଦେଖିଲୁ? ଶିର କାହିଁ ଦେଖ।
କଣ୍ଢେଇ, ମାମୁଁ ଘର।
ତୁ ଅନା।
ତୁ ମାମୁଁ ଘର ନା ଆଖି।
ମାମୁଁ ଘର କଣ?
ଆମ ବିଲେଇ କାନିକି ମାଟି କାନ।
ଗୁଡୁ ସମ୍ଭାଳି ଯା, ଗୁଡୁ ସମ୍ଭାଳି ଯା, ଗୁଡୁ ସମ୍ଭାଳି ଯା, କିଛି ହବନି, ସାଙ୍ଗେ ସାଙ୍ଗେ ଟୁଙ୍କିଣି ହେଇଯିବ।
ଭିଡ଼ିଓ ପାଇଁ ସମ୍ଭାଳି ଯା। ଆଲୋ ଆଲୋ ଆଲୋ, କାଟିଲା କାଟିଲା କାଟିଲା, ସମ୍ଭାଳି ଯା, ଭିଡ଼ିଓ ପାଇଁ ସମ୍ଭାଳି ଯା, କାଟି ଯା।
ନିଶ୍ୱାସ ଗୋଟେ ପୁରା ଜୋରସେ ପୁରା ରଖେ, ନିଶ୍ୱାସ ଜମା ନେଇନି।
ହେଲା ହେଲା, ରହ ଟିକାଟା।
ସଇଲା ନା, ସଇଲା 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 ସଇଲା।
ଦେଖା କଣ ଯା।
ସଇଲା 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 ଲୋ ଝିଅ, ସଇଲା। ନାଇଁ ନାଇଁ, ସଇଲା ସଇଲା, ମୋ ଝିଅର ସଇଲା।
ହେଲା, ହେଲା।
ଓକେ, ହେ ଆଜି ମିଠା ବଟା ହବ ଗୁଡୁ ପାଇଁକା।
ସେମାନେ ହେଲେ ସେମାନେ ହେଇଛି ନା କଣ ଦେଖେ।
ହଁ, ଠିକ ହେଲା, ଠିକ ହେଲା, ଠିକ ଅଛି, ଅଛି, ଠିକ ଅଛି।
ହଁ।
ସେ ତିନିଟା ଆହୁରି ପଡ଼ିବ।
ନାଇଁ ନାଇଁ, ଦେଖିଲ ଝିଅ ପଟ।
ସମ୍ଭାଳି ପାରୁନି।
ହଁ, ଠିକରେ ଅଛି, ଠିକରେ ଅଛି।
ଠିକରେ ଅଛି, ଠିକରେ।
ତାପରେ ଏପଟ ସାଇଡ୍। ହଁ, ଠିକରେ ଅଛି।
ଏଇଟା ନା।
ଦେଖି। ହଁ, ର ର ର, ଆଉ ଟିକେ ତଳକୁ ବୋଧେ।
ନା, ଏଇଟା।
ହୁଁ, ସେଇଠି ହବ, ସେଇଠି।
ମୁଁ ଫାଙ୍କା।
ସଇଲା, ହେ ସଇଲା ସଇଲା। ମୋ ଝିଅ ତ ଫଳି ନାହିଁ, ଜଲ୍ଦି ଜଲ୍ଦି ହେଇଯିବ। ତାର ପତଳା ଫଳି ନା, ମୋଟା ଫଳି ନା ତ ନୁହଁ, ଜଲ୍ଦି ପଶିଯିବ କାନ। ବଡ଼ ମୋଟା ଫଳିରେ ବହୁତ କଷ୍ଟ ହବ। ନାଇଁ ପରା, ଆମର ସବୁ ପତଳା ଫଳି ଗଳି ଯାଉଛି ଧୀରେ ଧୀରେ।
ହେଲା ହେଲା ହେଲା, ଗଲା।
ଓକେ, ଶେଷ।
କାଟି ଭାଙ୍ଗିଗଲେ, କାଟି ଭାଙ୍ଗିଗଲେ।
ଆଜି କଣ୍ଢେଇର କାନ ଫୋଡ଼ା ହେଲା, କଣ୍ଢେଇ କାନ୍ଦୁଛି ବର୍ତ୍ତମାନ। ଏନେ ଏକ ସିନ୍ଦୁର ଦବା।
ଆଣ ସିନ୍ଦୁର, ଆମ ଘରୁ ସିନ୍ଦୁର ଆଣିବୁ।
ସିନ୍ଦୁର ଦେଖି ଆଣିବୁ।
ଆମ ଘରୁ ଫରୁ।
ସିନ୍ଦୁର ଆଣି ଦେଇଦେବା, ଭଲ ହେଇଯିବ।
ହଁ।
ଆଣ ଆଣ।
ଏ ଆଙ୍ଗୁଠି କେତେବେଳେ ମାରିବୁନୁ, ଏ ଦିଟାକ କେତେବେଳେ ମାରିବୁନୁ।
ଏ ବିଶି ଆଙ୍ଗୁଠି ମାରିବୁନି, ପାଚିବ।
ହଁ, ସେ ଦିଟା କେତେ ମାରିବୁ।
ତାପରେ ଏଇ ଆଙ୍ଗୁଠି, ଏଇ ଆଙ୍ଗୁଠି, ଏଇ ଆଙ୍ଗୁଠି, ଏଇ ଆଙ୍ଗୁଠି।
ଟିକେ ଦେଖିବୁ। ଆଉ ପରଦିନ, ଆଜି କି ବାରେ? ମଙ୍ଗଳବାର ଦିନ ସକାଳୁ ମୋ ପାଖକୁ ଆସିବୁ। ନିମ୍ବ କାଠି ଦିଟା ଦେଇଦେଲେ କାନ ଶୁଖିଲା।
ଆରେ ତାକୁ ଏଇଗୁରା ନେଇକି ଟିକେ ନହେଲେ କାଟିଦେବା, ଏଇଗୁରା ବହୁତ ବଡ଼ ହେଇଗଲା।
ମୁଁ ଆଉ ଟିକେ ଦେଇ।
ଫୋଡ଼ି ହେଇଛି ସେଟା ସବୁ ନହେଲେ।
ନାଇଁ ନାଇଁ, ଫୋଡ଼ି ହବନି।
କାଲି ସ୍କୁଲ ଯିବ, କାଲି ସ୍କୁଲ ଗଲା।
ହଁ, ହବ।
ନାଇଁ, ସେଟା ବହୁତ ବଡ଼ ବଡ଼ ହେଇଛି ତ, ଭିଡ଼ି ହେଇଯିବ। ମୁଁ କତୁରୀ ଆଣିଛି, କାଟିଦେବା ଟିକେ ନହେଲେ, ବହୁତ ବଡ଼ ବଡ଼ ହେଇଛି।
ନାଇଁ, ଥାଉ, ସେ କାଢ଼ିବାକୁ ଭଲ ହବ ନା। ଆଉ ପରଦିନ କାଦେବା ନିମ୍ବ କାଠି।
ଭିଡ଼ି ହେଇଯିବ ନିଜେ।
ନା, ଭିଡ଼ି
ଏମିତି କାଟୁଛି, ପାଲ ରହିଥିଲେ ସେ ପୁରା ଫୋଡ଼ିଥାନ୍ତୁ, ଦାବି ଜାଳି ଦେଇ।
ତୁ ଆଣୁ ସିନ୍ଦୁର, ଆଣୁ ସିନ୍ଦୁର, ଆଣୁ ସିନ୍ଦୁର, ଆଣୁ।
ଦିଟା ସମାନ ହେଇଯିବ। ଆସ ତ।
ପାପୁନି, ପାପୁନି ଆ ପଡ଼ିବୁ।
ନାକ ଫୋଡ଼ିବ।
ପାପୁନି ଆସେ।
ଆସୁ।
ନାକ ଫୋଡ଼।
ଆସୁ, ନାକ ଫୋଡ଼ିବ, ନାକରେ ଫୋଡ଼ିଲେ ସୁନ୍ଦର, ନାକରେ ଫୋଡ଼ିଲେ ସୁନ୍ଦର।
ନାକ ଫୋଡ଼ିଲେ ଭଲ ନା ଆଉ।
ସୁନ୍ଦର ଦିଶିବ।
ତୁ ବଡ଼ ବୋହୂ ହବୁ ଯୋଉଠି, ନାକ ଫୁଲ, ନାକ ନ ଫୁଲି ଈଶାନ ବଡ଼ ଗୋଟେ ପାଣି ପାଇବେନି ହେଲା।
ଆଉ
ନାକ ଫୋଡ଼ିବା ଦରକାର।
ଗୋଟେ ଫଟୋ ଉଠେଇଲୁ।
ଫଟୋ ଉଠେଇବି, ଭିଡ଼ିଓ ତୋର ହେଇଯାଇଛି, ଫଟୋ କଣ ଉଠେଇବି?
ଉଠା।
ହଁ।
ପାପୁନି ଫାଟିବ କାନ।
ହଁ।
ପଡ଼ିବୁ ସେ ଉପରକୁ ଯା।
ମାମୁନି, ହାତରେ କି ହାଇ କରୁନି।
ଏ ନାଇଁ, ସେ କାନ୍ଦିବ। କେମିତି ଲାଗୁଛି, ମିଠା ନା ପିତା?
ଆଲୋ ଇଏ।
ନାଇଁ, ଭଲ ଲାଗିବ।
ଏ ହାତ ମାନି ଜମା କାଟିବ। ମିକି ସିନ୍ଦୁର ଆଣିଲ ଟିକେ ଦବା, ମତେ କହିଥିଲୁ, ମୁଁ ସେଠୁ ଆଣିଥାନ୍ତି ଏଠି।
ଟିକେ ଧୀରେ।
କଣ୍ଢେଇର କାନ ପୋଡ଼ା ହେଲା। କଣ୍ଢେଇ ଦେଖନ୍ତୁ କେମିତି ମୁଣ୍ଡକୁ ଆଉଁସୁଛି। ତଥାପି ମୋ ଝିଅ କାନ୍ଦିଲାନି ବେଶୀ ନା।
ନା।
ମୁଁ ତ କାନ ଫୋଡ଼ିବା ପାଇଁ ଦିନି ତିନି ତିନି ଘେରା ବୁଲେଇଦେଲି, ଏ ଘରୁ ସେ ଘର, ସେ ଘର ଏ ଘର, ଏମିତି ହେଇକା ଗୋଟେ ଦିନ ନେଇଗଲି। ତାପରେ ପୁଣି ମୋ କାନ ଫୋଡ଼ା ହେଲା। ମତେ ଜବରଦସ୍ତ ଟେକି ନେଇଗଲା ଆମ ଘରୁ, କହିଲା କାନ ଫୋଡ଼ିବୁ। ମୁଁ କହିଲି ନା, ଫୋଡ଼ିବି ଲୋ ମା।
ମୁଁ ମନେ କରେ ସବୁ ଛୁଞ୍ଚି।
ତମର ଭୟ ନାହିଁ ନା? ଏ କଣ୍ଢେଇ ହେଲେ ମୁଁ ପଡ଼ିବି ଲୋ ଖେଣ୍ଟୁକି ଠିଆ ହେଇଛି।
ପରଦିନ ଆସିବୁ।
ଏଇନା ଦେଇ ଦିଅନ୍ତି ନିମ୍ବ କାଠି ଯେ ଏଇନା ସମ୍ଭାଳିବନି ସୁବିର। ହଁ, ନଗଦ ଫୋଡ଼ିଲି, ନଗଦ ନିମ୍ବ କାଠି ଦେଇଥିଲି 4ଟା ବେଳକୁ।
ନା, ସେ ଖାଉଛନ୍ତି।
ହଁ।
କାଟିବ ନହେଲେ।
ହଁ।
ରକ୍ତ ବାହାରିଲାଣି ଲୋ।
ନା, ସୁବି ପୁରା ଆମର କାଠ।
ତମ ସୁବିଧା ଅକାଠିଆଟା କାଠେଇ ଯାଉଛି। ବର୍ତ୍ତମାନ କଣ୍ଢେଇର କାନ ଫୋଡ଼ା ହେଇଗଲା।
ଆଉ କାନରେ ଯେତେବେଳେ ଆଗ ଫିରି ଫିରି ଆଉ ଓହ୍ଲେଇବୁ ଦୋହଲେଇବୁ, ଫିରି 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 ହବୁ କାନ ଫୋଡ଼ିବୁ। ମାମୁଁ ଘରକୁ ଫୋନ କର, କଣ୍ଢେଇ କାନ ଫୋଡ଼ିଲା।
ହୁଁ, ଆଉ ଗୋଟେ ଭୋଜି ହବ ଆଉ ମାମୁନି ପାଇଁକା ଆଜି ଆଉ।
ଆଜି ହବ।
ଚକୋଲେଟ୍ ବାଣ୍ଟି ଦେବା, କଣ କହୁଛ ନା ମିଠା ଦେବା?
କଣ ଦବୁ? ମିଠା?
ଚକୋଲେଟ୍।
ଚକୋଲେଟ୍ ବାଲୁଆ ଦୋକାନ ଗଲା।
ମିଠା କୋଉଠୁ ଆଣିବା ଯେ?
ହଁ, ମିଠା କୋଉଠୁ ଆସିବ ଏଇନା?
ମିଠା ଦୋକାନରେ ମିଳିଥାନ୍ତା ଯେ। ଆଜି କଣ୍ଢେଇର କାନ ଫୋଡ଼ା ହେଲା, କଣ୍ଢେଇ ମିଠା ବାଣ୍ଟିବ କହୁଛି, ଚକୋଲେଟ୍ ବାଣ୍ଟିବ। ଦେଖେ ଏଥିରେ ଦେଖିଲୁ?
ଆଠିବ।
ସିନ୍ଦୁର ଟିକେ ଲଗେଇଦବା କାନରେ।
ଧୀରେ ଧୀରେ ଲଗେଇବ।
ହଁ, ମୁଁ ଧୀରେ ଧୀରେ ଲଗେଇଲି, ତୁ କଣ ବ୍ୟସ୍ତ ହଉଛୁ? ମୁଁ ତ କାନ ଫୋଡ଼ିଲି, କାଟିଲେ ତ କାନ। ହଁ, ଜାଣିଛୁ ନା ନାଇଁ ମୁଁ?
ଓହୋ, ଯାହା କାନ ପଡ଼ିଗଲା, ଆଉ କଣ ବ୍ୟସ୍ତ?
ହଁ, ଆଉ
ବାପୁ ଜାଣି ତମେ ଯୋଉ ଶୋଉଛ ରାତିରେ, ମୋ ଦେହରେ କାନରେ ଖାଲି ବଜଉଛ ଯେ।
ହୁଁ।
ଆସୁନୁ, କାନ ଫୋଡ଼ିବୁ, ଆସେ ଉପର କାନରେ। ବର୍ତ୍ତମାନ ସିନ୍ଦୁର ଦିଆହେଲା ତରେ। ସିନ୍ଦୁର କଣ ପାଇଁ ଦିଆ ହୁଏ କହିଲ ଭାଉଜ?
ସିନ୍ଦୁର ଦେଲେ ଆଉ କାନ ଦରଜ ହବନି କି କିଛି ହବନି, ବେଗି ଶୀଘ୍ର।
ଆଉ ରସୁଣ ସୋରିଷ ତେଲ ଫୁଟେଇ କେତେବେଳେ ଦିଆହବ? ରାତିରେ? ରାତିରେ।
ରାତିରେ ଦେବୁ।
କଣ୍ଢେଇର କାନ ଫୋଡ଼ା କମ୍ପ୍ଲିଟ୍ ହେଇଗଲା। କଣ ଇଂଲିଶରେ ଫୋଡ଼ି ନାଗି ନାଗି ମୁଁ ନାକ ଫୋଡ଼ିଲା। ନା, ମୁଁ କହିଲି ନା ପଡ଼ିବିନି, ମୋତେ ଭାରି ଭୟ। ଚାଲ ତ କଣ୍ଢେଇର ପ୍ରତିକ୍ରିୟା ନେବା, କଣ୍ଢେଇର କ'ଣ କେମିତି ରିଆକ୍ସନ୍ ରହିଲା କାନ ଫୋଡ଼ାରେ, କଣ୍ଢେଇର ପଚାରିକି ବୁଝା ବୁଝି ହାତ କାଲି ଟିକେ। ଆଚ୍ଛା, ଆପଣ କାନ ଫୋଡ଼ିଲେ କେମିତି ଲାଗିଲା କୁହନ୍ତୁ ଟିକେ ଦର୍ଶକ ମାନଙ୍କୁ।
ବୋଉ, କାନ ଫୋଡ଼ି ଯାଇଛି ତା ଖୁସି ଲାଗିଲା, କିନ୍ତୁ କାନ ଫୋଡ଼ିଲା ବେଳେ ଟିକେ କାନ୍ଦ ଲାଗିଲା ଆଉ।
କାନ୍ଦ ଲାଗିଲା ନା? ହଁ ହଁ ହଉ, ଆଜି ପାଇଁ ଭିଡ଼ିଓଟା ଆମର ଏତିକି। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ତା କାନରେ ବର୍ତ୍ତମାନ ଖୁସିରେ ଗଲା ତା ବାବାକୁ ଦେଖିବ କାନ ଫୋଡ଼ିଛି ବୋଲିକା।
ଧୀରେ ଯା, ଅନେଇ ଅନେଇ ଯା, ସେଠି ଭିଡ଼ିଓ କରିବୁ।
ନା ନାଇଁ, ମୁଁ ଯିବିନି। ଦେଖିବା କଣ୍ଢେଇ ଯାଇକି ତା ବାବାକୁ କ'ଣ କହୁଛି।
ଏଇନା ଖୁସି ଲାଗିଲା, ଆଉ ତାପରେ ଯେତେବେଳେ କାନ ଫୋଡ଼ିଲା ବେଳେ ଖାଲି କଟିଲା।
କାଟୁନାହାନ୍ତି ନା କ'ଣ ଯେ?
ଏ ବୋଉ।
ଏ ବୋଉ, ଏ ବା, ଏ ଚକୋଲେଟ୍ ଆଣିବାରେ କିଣିକି କଣ୍ଢେଇ ବାଣ୍ଟିବ, କାନ ପଡ଼ିଛି। ରକ୍ତ ନାହିଁ ରେ, ସିନ୍ଦୁର ସାରା ସିନ୍ଦୁର। ମୋ ଝିଅର ଆଜି କାନ ଫୋଡ଼ା କମ୍ପ୍ଲିଟ୍ ହେଇଗଲା, ପିୟର୍ସିଂ କମ୍ପ୍ଲିଟ୍ ହେଇଛି କଣ୍ଢେଇର।